ଆଗାମୀ ନିର୍ବାଚନ ପାଇଁ ଅସନ୍ତୋଷ କଂଗ୍ରେସ କର୍ମୀ ସମ୍ମିଳନୀ। ଆଗାମୀ ପଞ୍ଚାୟତ 2027 ନିର୍ବାଚନକୁ ଆଖି ଆଗରେ ରଖି ଗୁଡ଼ାରୀ ବ୍ଲକ ସାଂସଦ ପ୍ରତିନିଧିଙ୍କ ମନମୁଖୀ କାର୍ଯ୍ୟକଳାପ ଏବଂ ଆଚରଣ ଉଚ୍ଚାରଣକୁ ପୁରୁଖା କଂଗ୍ରେସ କର୍ମୀମାନେ ଅସହ୍ୟ ହୋଇ ନିଜ ଦଳକୁ ସଂଗଠିତ ଓ ସୁଦୃଢ଼ କରିବା ଲକ୍ଷ୍ୟ ନେଇ ଆଜି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ସିରିଗୁଡ଼ା ପଞ୍ଚାୟତର ରେଙ୍ଗାମ କଲୋନୀଠାରେ କଂଗ୍ରେସ ଦଳ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଥିଲା। ଗୁଡ଼ାରୀ ବ୍ଲକରେ ସର୍ବୋପରି ସମସ୍ତ କଂଗ୍ରେସ କର୍ମୀ ସଂଗଠିତ ହୋଇ 2024 ନିର୍ବାଚନରେ ମାନ୍ୟବର ଗୁଣୁପୁର ବିଧାୟକ ଶ୍ରୀ ସତ୍ୟଜିତ ଗମାଙ୍ଗ, ମାନ୍ୟବର କୋରାପୁଟ ସାଂସଦ ଶ୍ରୀ ସପ୍ତଗିରି ଉଲାକାଙ୍କ ପାଇଁ ଲଢ଼େଇ କରିଥିଲେ ଏବଂ ସଫଳତା ମଧ୍ୟ ହାସଲ କରିଥିଲେ। କିନ୍ତୁ ନିର୍ବାଚନ ପରେ କଂଗ୍ରେସ ଦଳ ମଧ୍ୟରେ ନେତୃତ୍ୱ ଚୟନରେ ଉପଯୁକ୍ତ ମତାମତର ଅଭାବ ଥିଲା। ଶୀର୍ଷକ ନେତୃତ୍ୱଙ୍କୁ ନେଇ ଗଠିତ ଦଳ ନିଜର ବ୍ୟକ୍ତିଗତ ସ୍ୱାର୍ଥ ରୁଚି ଆଧାରରେ ସୂଚନା ପ୍ରଦାନ କରିଥାନ୍ତି, ଯାହା ଶୀର୍ଷକ ନେତୃତ୍ୱଙ୍କ ନିକଟରେ ବାସ୍ତବ ଖବରକୁ ଠିକ୍ ଭାବରେ ପହଞ୍ଚାଇ ପାରୁନାହିଁ। ତରୁଣୀ ମହାନନ୍ଦିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉପସ୍ଥିତ ଅସଡ଼ା ସରପଞ୍ଚ ଶ୍ରୀ ସୁଦାମ ଶବର, ପୂର୍ବତନ ଏନ୍ଏସି ସାଂସଦ ପ୍ରତିନିଧି ଶ୍ରୀ ରାମେଶା, କର୍ଲାଗାଟି ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ଶ୍ରୀ ଅଲେଖ ଚନ୍ଦ୍ର ହିକାବାଡ଼ି, ଖାରିଗୁଡ଼ା ଗ୍ରାମ ପଞ୍ଚାୟତ ବରିଷ୍ଠ କଂଗ୍ରେସ କର୍ମୀ ଶ୍ରୀ ମନୋଜ କୁମାର ମହାନନ୍ଦିଆ, ସିମୋନ ନାରେଙ୍ଗା, ମଧୁବନ ଗ୍ରାମ ପଞ୍ଚାୟତର ବରିଷ୍ଠ କଂଗ୍ରେସ କର୍ମୀ ଶ୍ରୀ ଗୋବିନ୍ଦ ଶବର, କଦମା ଗ୍ରାମ ପଞ୍ଚାୟତର ବରିଷ୍ଠ କଂଗ୍ରେସ କର୍ମୀ ଶ୍ରୀ ଆଷାଢ଼ା ମାଝୀ, ଏମ୍ କେ ରାୟ, ଗ୍ରାମ ପଞ୍ଚାୟତର ବରିଷ୍ଠ କଂଗ୍ରେସ କର୍ମୀ ବିଶ୍ୱନାଥ ନାରେଙ୍ଗାକା, ନୀଳକଣ୍ଠ ସାହୁ, ପୂର୍ବତନ ଏନ୍ଏସି ସଭାପତି ଶ୍ରୀ ଶାନ୍ତିପ୍ରକାଶ ପୂଜାରୀ, ପୂର୍ବତନ ବ୍ଲକ ସଭାପତି ଶ୍ରୀ ଗୋପାଳ ପିଡ଼ିକାକା, ପୂର୍ବତନ ବ୍ଲକ ସାଂସଦ ପ୍ରତିନିଧି ଶ୍ରୀ ଭାସ୍କର ଜାଗେରାଙ୍ଗା ଓ ସିରିଗୁଡ଼ା ଗ୍ରାମ ପଞ୍ଚାୟତର ବରିଷ୍ଠ କଂଗ୍ରେସ କର୍ମୀ ବାଲାଜୀ ଶବର, ରମେଶ ଜାଗେରାଙ୍ଗା ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
କିଛି ବ୍ୟକ୍ତି ଏମ୍ଏଲ୍ଏଙ୍କ ହାତ ମୁଠାରେ ରଖି ଆମ ପାଇଁ ଦାଉ ସାଜୁଛନ୍ତି, ଯେଉଁଟାକି ପ୍ରତ୍ୟେକ କ୍ଷେତ୍ରରେ ଆମେ କିଛି ପ୍ରତିବାଦ କଲେ ତୋତେ ଡିଲେଟ୍ କରିଦେଲୁ, କୌଣସି ଲୋକ ଯଦି କଥା କୁହାହେଲା ତୋତେ ଡିଲେଟ୍ କରିଦେଲି। ଏ କଥାକୁ ବହୁତ ଦୁଃଖ ଲାଗୁଛି। ତେଣୁ ଆମେ ସବୁ ଏକତ୍ରିତ ହେଲୁ। ଯେଉଁ ଲୋକ ଆମକୁ ମାନେ ବିଜେଡ଼ିରୁ ଆସିକି ଆମକୁ ଦାଉ ସାଧୁଛି, ତା ପ୍ରତିବାଦ, ତାର ବିରୋଧରେ ଆମେ ଏକତ୍ରିତ ହେବା ପାଇଁ ଉଦ୍ଦେଶ୍ୟରେ ଆମେ ଏ ବୈଠକଟା କଲୁ।
ଆମ ଭିତରେ କିଛି ମନୋମାଳିନ୍ୟ ଥିଲା। ସେ ମନୋମାଳିନ୍ୟଟାକୁ ଆମେ ଛାଡ଼ିବା ପାଇଁ ବା ଆମର ଭିତରେ ଯେଉଁ ମତାନ୍ତର ଥିଲା ସେଟାକୁ ସ୍ପଷ୍ଟ କରିବା ପାଇଁ ଆମେ ଆଜିଠୁ ଆଉ କଂଗ୍ରେସ ପାଇଁ କାମ କରିବା ପାଇଁ ଆମେ ଦୃଢ଼ ନିଷ୍ପତ୍ତି ନେଇ ଆଜି ଆମେ ପ୍ରଥମ କରି ଏଇଠି ଆମେ ଆରମ୍ଭ କରିଛୁ କଂଗ୍ରେସ, ଯେମିତିକି ସଂଗଠନ ସୁଦୃଢ଼ ହେବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ବିଜୟର ପତାକା ଆମେ ଯେମିତି ଉଡ଼େଇ ପାରିବା, ଏଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ତେଣୁ ଆମେ ସବୁ ସମୟରେ ଲୋକଙ୍କ ସହିତ ରହି କଥାବାର୍ତ୍ତା, ସେମାନଙ୍କର ଅଭିଯୋଗ ଅସୁବିଧା ଉପରେ ସମାଧାନ କରିବାକୁ ଚେଷ୍ଟା କରିବା ଉଚିତ। ଏହି କାର୍ଯ୍ୟକ୍ରମରେ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। Bureau report, PS News Bharat.